ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଏଇଟା ଟିକେ ପୁରୁଣା ବ୍ଲଗ୍ଟି, because ମୁଁ ତ ଏଡ଼ିଟିଂ କରିପାରୁନଥିଲି, ଯେହେତୁ ମୋ ଗୋଡ଼ ଖରାପ ଅଛି, ଆପଣମାନେ ତ ଜାଣିଛନ୍ତି। ତ ଛାଡ଼ନ୍ତୁ, ଗୋଟେ ଯେ ଜାଗାକୁ ଯିବାର ଥିଲା, ତ ସେଥିପାଇଁ ପ୍ରିପାରେସନ୍ ଚାଲିଥିଲା। ଆଉ ରୋଷେଇବାସ ସାରି ଦେଇକି ମୁଁ ଗୋଟେ କେକ୍ ବନାଉଥିଲି, ଆପଲ୍ ବାଲା କେକ୍। ଯେହେତୁ ସମସ୍ତେ ଆସିବେ, ତ ମୁଁ କହିଲି କିଛି ଗୋଟେ ମିଠା ନେଇଯିବାଟା ବେଟର୍, ଆଉ ଭଲ ଲାଗିବ। ଆଉ ତାପରେ କେକ୍ ବସିଛି ଭିତରେ। ଆଉ ସକାଳୁ ରୋଷେଇ ସାରିଦେଇକି ଖିଆପିଆ ସରିଲାଣି, ତାପରେ ଯାଇକି ମୁଁ କେକ୍ କରିଥିଲି। ଆଉ କେକ୍ଟା ନା ବନେଇବା ପୂର୍ବରୁ ଭାରି ସୁନ୍ଦର ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। I think temperature ଟିକେ ହାଇ ହେଇଗଲା ବୋଧେ, ବଟ୍ ଯାହା ବି ହଉ, ଭଲ ଏବେ ବି ଦେଖାଯାଉଛି। ଆଉ କେକ୍ ଖାଇକି କ'ଣ କହିଲେ କ'ଣ ନାହିଁ, ସେଇଟା ତ ଆଗକୁ ଆପଣମାନେ ଦେଖିବେ।
ଟିକେ କୁଚୁ କୁଆଡ଼େ ଯାଉଛି? କୁଚୁ କୁଆଡ଼େ ଯିବୁ? ଦାଦା ସାଙ୍ଗରେ ତଳକୁ ଚାଲ, ଚାଲ ତଳକୁ, ଚାଲ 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 ତଳକୁ।
ପୁଚୁଲୁ ଯାଇଥିଲା ତଳକୁ, ତାକୁ ଯାଇକି ତଳୁ ଧରିକି ଆସିଥିଲି। ତାପରେ ହୋଲ୍ ଡେ କାମ ସରିଗଲା। ଆଉ ମୁଁ ତାପରେ ଏଇଟା ହେଉଛି ପୂର୍ବ ଲୁକ୍, ତାପରେ ଆଫ୍ଟର ଲୁକ୍ ଦେଖିବେ ଆପଣମାନେ। ଆଉ ରେଡ଼ି ହେଇକି ଆମେ ବାହାରୁଥିଲୁ ଯିବା ପାଇଁ। ସମସ୍ତେ ରେଡ଼ି ହେଇଯାଇଥିଲେ, ବାସ୍ ମୁଁ ହିଁ ଗୋଟିଏ ବାକି ଥିଲି, ରେଡ଼ି ହେଇନଥିଲି, because ମୁଁ ଆଉ ଗୋଟେ କ'ଣ କରୁଥିଲି ସନ୍ଧ୍ୟାବେଳେ, ତ ସେଥିପାଇଁ ଟିକେ ବିଜି ରହିଯାଇଥିଲି। ଆଉ ଏଇଟା ହେଉଛି ମୋ OOTD। ତ ରେଡ଼ି ହେଇକି ବାହାରିଲୁ ଏବେ କୁଆଡ଼େ କୁଆଡ଼େ କୁଆଡ଼େ? ଆଉ ହଁ, ମୋ ପାଇଁ ହିଁ ଲେଟ୍ ହେଲା। ଆଉ ପୁଚୁଲୁ ଆମର ଏଇଠି ବସିଛି, ସେ ଗାଡ଼ିରେ ବସି, ସେ ତ ନର୍ମାଲି ସବୁବେଳେ ଚୁପଚାପ ହିଁ ଥାଏ। ତାପରେ ଆମେ ଯାଇକି ପହଞ୍ଚିଗଲୁ ସେଇଠି। ନାଇଁ, ପହଞ୍ଚି ନଥିଲୁ, ମତଲବ ରାସ୍ତା ବହୁତ ଗହଳି ଥିଲା। ଆଉ ଯେହେତୁ ପୂଜା ଟାଇମ୍ ଥିଲା, ତ ବହୁତ ସଜାସଜି ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ରୋଡ଼ ସାରା। ମୋତେ ଦେଖିକି ବହୁତ ଖୁସି ଲାଗୁଥିଲା। ଆଉ ମୁଁ ବହୁତ ବି ଭାବିଥିଲି ଯାଇକିରି ବୁଲିବି ବୋଲି, ବଟ୍ ଛାଡ଼ନ୍ତୁ। ଦେନ୍ ଆମେ ପହଞ୍ଚିଗଲୁ ତାଙ୍କ ଘରେ। ଆଉ ପହଞ୍ଚିଗଲା ପରେ ଦେଖନ୍ତୁ ଆମେ କୁଆଡ଼େ ଯାଇଥିଲୁ।
ଏଇଠିକି ଆସିବାର ବ୍ୟବସ୍ଥା ଚାଲିଥିଲା। ସବୁ ସୁନ୍ଦରୀ ମାନେ ଏଇଠି ଅଛନ୍ତି। କୁଆଡ଼େ ମୁହଁଟା କଟି ଯାଇଛି କିରେ? ଆସୁ ଆସୁ ଏଇଠି ମିଳିଗଲା। ଏଇ ମ୍ୟାଡମଙ୍କ ଘରକୁ ତୟାରୀ ଚାଲିଥିଲା ଆମର। ପୁଚୁ ପୁଚୁ।
ଇଏ ହେଉଛନ୍ତି ମୋ ପିଉସୀ ନାନୀ, ପିଉସୀ ଶାଶୁ।
ହଁ, ସେ ଫ୍ୟାନ୍ସି ସାଙ୍ଗରେ ଖେଳିବ। ସେ ଗଲା ଥର ଖେଳିଥିଲା ନା ତା ସାଙ୍ଗରେ। Thank you. ୟାଙ୍କର କ'ଣ ଗୋଟେ ସିକ୍ରେଟ କଥା ଚାଲିଛି ଏଇ ଦି ଜଣଙ୍କର।
ଏ ଟୁଆଁ ଟୁଇଁ ଦୁଇ ଜଣଙ୍କର ଭାରି ସିକ୍ରେଟ୍ କଥାବାର୍ତ୍ତା ଚାଲିଥିଲା।
ହଁ, ଏଇ ଏଇ, ଇଆଡ଼େ ଇଆଡ଼େ, ହ୍ୟାଲୋ ହାଇ, ହ୍ୟାଲୋ ହାଇ। ଏଇ ଏଞ୍ଜୁ, ହ୍ୟାଲୋ ହାଇ, ହ୍ୟାଲୋ ହାଇ। କୁହ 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 କୁହ, ଲାଇକ୍ ସେୟାର ସବସ୍କ୍ରାଇବ କୁହ, ଲାଇକ୍ ସେୟାର।
ତାପରେ ମୁଁ ବସିଥିଲି, ଏମାନେ ଆସିକି କହିଲେ, "ମାଇଁ ମାଇଁ, ଆମେ ଫଟୋ ଉଠେଇବୁ।"
ମୋର ଗୋଟେ କିଛି ଗୋଟେ।
ତାପରେ ସମସ୍ତେ ବସିକି କଥାବାର୍ତ୍ତା ପୁରା ଜୋରସୋରରେ ଚାଲିଥିଲା ସମସ୍ତଙ୍କର। ଛୁଆମାନଙ୍କର ତାଙ୍କର ଗୋଟେ ଅଲଗା ଦୁନିଆରେ ଥିଲେ, ସେମାନେ ଯାଇକି ଖେଳାଖେଳି କଲେ ଆର ରୁମ୍ରେ। ତାପରେ ଏଇଠି ସମସ୍ତେ ବସିକି ବହୁତ ସାରା ଏନ୍ଜୟ କଲୁ। ବହୁତ ସାରା କଥାବାର୍ତ୍ତା ସମସ୍ତେ ହେଲେ। ବହୁତ ଦିନ ପରେ ଯେହେତୁ ଦେଖା ଦେଖି ହେଇଛି ଏକା ସାଙ୍ଗରେ, ଗୋଟେ ଛୋଟ ଗେଟ୍ ଟୁଗେଦର୍ ହେଇଥିଲା। ଆଉ ଇଏ ହେଉଛନ୍ତି ମୋ ନଣନ୍ଦଙ୍କ ଶାଶୁ ଘରେ, ମାନେ ଏଇଟା ମୋ ସଭା ସାନ ନଣନ୍ଦଙ୍କ ଶାଶୁଘର ଏଇଟା।
ହା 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 ହା।
This cake made by
ହଁ, ଯଶସ୍ୱିନୀ।
ଯୋଉଟା ପ୍ରିଟି ଲାଗୁଥିବ ସେଇଟା ମା ବନେଇଥିବେ, ଇଏ ମା ତିଆରି କରିଥିବେ।
ଇଏ ପୁରା ବିగ్ ବସ୍ ହାଉସ୍ ହେଇଗଲା, ସବୁ କ୍ୟାମେରା ଧରି ବୁଲୁଛନ୍ତି। ଆଉ ଜଣେ ୟୁଟ୍ୟୁବର୍ସ ଲୁଚିକି ଅଛନ୍ତି, ସେ ବାହାରିବେ ଆଉ କିଛି ଦିନ ପରେ ନା।
ଆକ୍ଚୁଆଲି ପ୍ୟାନ୍ସିର ସେଦିନ ବର୍ଥଡେ ନଥିଲା, ବଟ୍ ସେ କେକ୍ ଦେଖିକି ଏତେ ଖୁସି ହେଇଯାଇଥିଲା ଯେ ମାନେ କି କେକ୍ କାଟିବି, କେକ୍ କାଟିବି ହେଇକି, ମତଲବ ସବୁ ଛୁଆ ସେମିତି ହେଉଥିଲେ। କେକ୍ ଦେଖିକି ବହୁତ ଖୁସି ହେଇଯାଉଥିଲେ। ଇଭେନ୍ କି ସମସ୍ତେ ବହୁତ ଖୁସି ଥିଲେ ଆଉ କେକ୍ଟା ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତ ସେଇଟା ଦେଖିକି ମୋତେ ବି ମାନେ ବହୁତ ବଢ଼ିଆ ଲାଗିଲା, ଯାହା ହଉ ମୋ ପରିଶ୍ରମ ଫଳ ଆସିଲା। ତାପରେ କେକ୍ କାଟି ସାରିଲା ପରେ ସମସ୍ତଙ୍କୁ କେକ୍ ବାଣ୍ଟିଦେଲେ ମୋ ନଣନ୍ଦ।
ଏଟା କେମିତି ଲାଗିଲା?
ବହୁତ ଟେଷ୍ଟି ଲାଗୁଛି।
ବହୁତ ଟେଷ୍ଟ ଲାଗିଲା? ସତରେ ନା ମିଛରେ?
ନା, ସତ।
ସତ? ଆଚ୍ଛା, ହଉ।
ବହୁତ ଟେଷ୍ଟି ଲାଗୁଛି। ଆପ୍ରୁଭଡ ବାଇ ସ୍ୱୟଂପ୍ରଭା।
ଇଏ ତ ଟ୍ୟାଗ ହେଇଗଲା ପୁରା FSSAI ର।
ଆକ୍ଚୁଆଲି ଟେଷ୍ଟି ଲାଗୁଛି।
Thank you, thank you, thank you.
ହଁ, ବଢିଆ ବନଉଛି। କହିଲେ ପଚାରିଥିଲେ କୋଉ ପାନ ଦୋକାନ। ହଁ, ତୁ କରିପାରିବୁ।
ପିସା ଟିକେ କିଛି ଚିନି ପଡ଼ିନି, ମିଶ୍ରି ପଡ଼ିଛି, ତାଳ ମିଶ୍ରି, ଚିନି ପଡ଼ିନି।
ନା ନା ନା, ସେ
କଣ ତାଳ ମିଶ୍ରି ପଡ଼ିଛି ପା। କଣ ମମି ଛୋଟିଆଟେ ପୁଣି।
ଏଇଟା ପା ତାଳ ମିଶ୍ରି, ବଡ଼ ନେଇ ଖାଇପାରିବ।
ନାନୀ କୁଆଡ଼େ ଗଲେ? ମୋର ଭିଡ଼ିଓରେ ଆସୁନାହାନ୍ତି ଟୋଟାଲି।
ଦାନା ଦାନା।
ଚାଲୁ ନା, ତୁମେ ଆଗେ ସେପଟେ ଦିଅ ନା, ସେପଟେ ଦିଅ ନା। ନାନୀ କେହି ଖାଇକି ଟିକେ କହୁନା। ହଁ, ଦିଅ, କହୁନ, ଖାଉନା। ପିସା ଭଲ ଲାଗୁଛି? ଦୋକାନ ଖୋଲିବି ନା ଗୋଟେ? ନ ଖାଇକି ବଢ଼ିଆ ହେଇଛି ଆଗରୁ। ଭଲ ଅଛି। ଦୋକାନ ଖୋଲିବି ତାହେଲେ?
ବହୁତ ବଢିଆ ହେଇଛି, ସିରିୟସଲି ବହୁତ tasty.
Thank you, thank you, thank you, thank you.
ମତେ ତାର
ଆରେ ଗୀତନ ଦିଦି କହିଲେ ମତେ କେହି ଦଉନାହାନ୍ତି, ତାଙ୍କୁ ଆଗେ ଦଉନା।
ନା, ମତେ ମୋ ପାଖକୁ ତ ଆସିକି ମା ମୋର ରହିଛନ୍ତି, ମୁଁ ତାଙ୍କୁ ନା ନା, ବଢିଆ ବଢିଆ।
ଭଲ ଅଛି।
ସବୁର କ୍ୱାଣ୍ଟିଟି ବରାବର ଅଛି, ବଢିଆ ଲାଗୁଛି। କାହିଁକିନା ମୋ ସାଙ୍ଗଟା ସେ ଯୋଉ ସିଏ ବନଉଛି ନା।
ଆଚ୍ଛା।
ସେ ସବୁବେଳେ ମିନି ବନାଏ ନା, ସେ ମତେ ସବୁଥିରେ ଟେଷ୍ଟ କରେ, ମୁଁ ତାର କୋଉଟା ଅଧିକ ହେଇଛି କମ ହେଇଛି, ମୁଁ ତାକୁ ବତେଇକି କହେ।
ମା, ଟିକେ ଚାଖିକି କୁହନ୍ତୁ। କ'ଣ ଲାଗୁଛି? ମୁଁ ଟିକେ
ଦେଖାରୁ ଲାଗୁଛି ଭଲ ଲାଗେ।
ଆରୋମାଟା ବି ଭଲ ହେଇଛି।
ଆଚ୍ଛା।
ନାଇଁ, ଆକ୍ଚୁଆଲି ଦେଖାରୁ ହିଁ ଜଣା ପଡେ।
ହଁ, ମୁଁ ଖାଇବି, ଖାଇବି, ମୁଁ ଟିକେ ଆଗେ ରିଭ୍ୟୁ ହେଇଯାଏ। ଧନ୍ୟବାଦ, ଧନ୍ୟବାଦ।
ଆଉ ଟେଷ୍ଟି ବି।
ବାବା, ଭଲ ଲାଗିଲା?
ବଢିଆ ଲାଗିଲା।
ଆଉ ଖଣ୍ଡେ ହଉ।
ଏଇଟା ୟୁଟ୍ୟୁବରେ ଦେଇଛ?
ନା, ଦେଇନି। ଦେବି।
ରିଲ୍ ବନେଇକି ଦେବନି?
ହଁ, ଦେବି, ଆଉ ଥରେ କରିବି ଆଉ।
ହଁ।
ଏ କେକ୍ ଗୁଡ଼ା କିଏ ସଫା କଲା?
କଣ ମୋ ସାଇଜରୁ ଲାଗୁଛି ମୁଁ ହିଁ ସବୁ ସଫା କରୁଛି।
ତମ ପା ସେଇଥିପାଇଁ ପେଟଟା ଗଳି ପଡୁଛି, ଧରି ପାରୁନ ବୋଲି ଧରି, ଏ ଯୋଉ କଣ ସମ୍ଭାଳି ପାରୁନ ବୋଲି ଧରିଛ।
କି କଥା!
କଣ କେମିତି ଯିବା କାଲି ଆମେ କେମିତି ପହଞ୍ଚିବା?
ମତେ ଟିକେ କିଏ
ଇଏ ବି ଏମିତି ମୁଁ ନ ଶୁଣିଲେ।
କଣ ଏଇଟା ଭିଡ଼ିଓ କରୁଛୁ? କହୁଛୁ କଣ ଏମିତି?
ହଁ, ମୁଁ ଅଲୱେଜ ପୋଜ ମୋଡ।
ଲାଗିଲାଣି।
ତୁମେ ଜାଣିନ, ମତେ ବ୍ୟାଙ୍କରେ ମୁଁ ଯାଇଥିଲି, କିଛି ସେଠି ଡକୁମେଣ୍ଟ ସବମିଟ କରିବାର ଥିଲା। ବ୍ୟାଙ୍କରେ କହିଲେ ଫଟୋ ନବାର ଅଛି, ମୁଁ ସେଠି ଏମିତି ପୋଜ।
ମୁଁ ତାକୁ କହିଲି ଏ କଣ ପୋଜ ଦେଲୁ ଡକୁମେଣ୍ଟ ଲାଗିବ, ସିଏ ବିଚରା କିଛି କହୁନି, ହସୁଛି।
ନା, ଏମିତି।
ସେ ଯୋଉ ସାର୍ ଥିଲେ ବହୁତ କୁଲ ସାର୍। ମୁଁ ସେଠୁ କହିଲି କଣ ଡକୁମେଣ୍ଟ ପାଇଁ ତୁ ଫଟୋ ଉଠାଉଛୁ ନା ଏମିତି ପୋଜ ଦବା ପାଇଁ?
ହଁ, ଜୟଦେବ ବିହାର ବ୍ରାଞ୍ଚରେ ବେହେରା ସାର୍ ଥିଲେ।
ଇଏ ହେଉଛନ୍ତି ଆମ ନାନୀ ଆଉ ଇଏ ହେଉଛନ୍ତି ମୋ ମାତାଶ୍ରୀ। ସେପଟରୁ? ଆଚ୍ଛା, ମୁଁ ଟିକେ ସେପଟରୁ କରିବି, ସେପଟରୁ। ହଁ, ଆଇଲି। ବାବା, ଆସିଲି, ଆପଣ କହିଲେ ମୁଁ ଏପଟକୁ ଆସିବା ପାଇଁ, ମୁଁ ଏପଟକୁ ପଳେଇ ଆଇଲି। ସବୁ ଖାଲି କ୍ୟାମେରା ଧରି ବୁଲୁଛନ୍ତି।
ଭାଇ।
ଆହା, ମୁଁ ଆଇଲି। ଆଲୋ ନାଇଁ ଲୋ, ମୁଁ ଟିକେ ନାନୀ ହେରିକା ବସିଥିଲେ ଗୋଟେ ଦୁଃଖ ସୁଖ ଟିକେ ହଉଥିଲି ଆଉ। ଆହା, ଇଏ ହଉଛନ୍ତି ମିସ୍ କୁକ୍, ନାଇଁ, ମିସେସ୍ କୁକ୍। ବାହା ହେଇସାରିଲିଣି, ଭୁଲିଗଲି, ଭୁଲିଗଲି। ଏ ମୁଁ
ମିସ୍ ୟୁନିଭର୍ସ। ଏଇଟା ହଉଛି ମାଛ କାଲିଆ।
ମାଛ କାଲିଆ ଆଉ ମାଛ ଧଳା ଗୋଟେ। ଆଚ୍ଛା।
ଆଉ ଏଇଟା ହଉଛି ମଟନ।
କିଏ କିଏ ଚିହ୍ନି ନା କୁହ। ଆଉ ଇଏ ହଉଛନ୍ତି
ସବୁଠାରୁ କୁନୁ ନଣନ୍ଦ, ଛୋଟ ନଣନ୍ଦ।
ବଡ଼
ନା, ଆଳୁ ନୁହେଁ, କହ। ବୋଇତି ମା, ପ୍ଲିଜ।
ସେ ବୋଇତି ଆଣ୍ଡ ମୁଁ କଖାରୁ।
କେତେ କୁଣ୍ଡା କୁଣ୍ଡି ହଉଛନ୍ତି ଲୋ। ଆଇଲା, ଆଇଲା। ଭାଇ, ଆଉ ଜଣେ, ଆଉ ଜଣେ।
ଫାଇନାଲି ମାଇ।
ମତେ ସମସ୍ତେ।
ବାପା।
କୋଉଠୁ ଆମର ଭିଡିଓ ହଉଛି ପରା ଲୋ।
ଓହୋ, ତମେ ବି ଟିକେ ଯୋଡି ହେଇଯାଉନ, ସମସ୍ତେ ଲାଗିଯାଅ ସେଇଠି, ସମସ୍ତେ ଲାଗିଯାଅ।
ମାଙ୍କୁ ମୋଡ଼ି ଦେବି ମୁଁ, ମାଙ୍କର କେୟାର କରିବି ମୁଁ, କିନ୍ତୁ सारा प्यार लुटाएंगे बोइती के ऊपर।
Don't say ବୋଇତି।
କେତେ ସୁନ୍ଦର ନାଁ ହେଲା ଗୀତା। ଗୀତାର ମାନେ
ମୋ କ୍ୟାମେରାର ଇଏ ପାଉନି। ହଁ, ପାଇଲା।
ଗୀତା। ଆରେ, ରୋନିର ଫୋନରେ ବଢିଆ ଫଟୋ ଗୋଟେ ଫଟୋ ରୋନି ଗୋଟେ।
ଆସ ଆସ, ଯୋଡି ହେଇଯାଅ ଟିକେ।
ଚାଲ ଯାଅ।
ଲାଇଭରେ ଅଛନ୍ତି।
ନାଚ ମାମୁନି
ହଁ।
ଆସ।
ମୁଁ କଣ କହିଲ ସେଇଥିରେ?
ଏମିତି ନାଚ ନାଚ, थोड़ा डांस भी करके दिखाओ।
ରିତୁ ଦିଦି, ତମେ ଆସ, ଆସ, ଆସ।
नहीं ମାମୁନି।
ପାଞ୍ଚ ପାଞ୍ଚ ପାଞ୍ଚ, ହଁ।
ଢୋଲିଣ ଢୋଲି।
ଇଲୋ ମା, ଏଇଠି ତ ଦାଣ୍ଡିଆ ହେଇଗଲା, କାଲି ଆଉ କଣ ଖେଳିବ ଯେ?
ଦିଦି ମୋ କ୍ଲିପ୍ସ ସଜାଡ଼ି ଦେଉଥିଲେ, ମାନେ ଚୁଟି ସଜାଡ଼ି ଦେଉଥିଲେ। ତାପରେ ଏଇଠି ଫାର୍ଷ୍ଟ ବାବା, ପିଉସା ଆଉ ଦୁଇ ଭାଇ ଖାଇ ବସିଥିଲେ। ତାପରେ ତା ଭିତରେ ଆମ ପ୍ୟାନ୍ସିର ହାତ ଇଞ୍ଜୁରି ହେଇଯାଇଥିଲା ଟିକେ, ତ ତା ପଛରେ ଟିକେ ଅଏଣ୍ଟମେଣ୍ଟ ବଗେରା ଲଗା ଲାଗି ହେଲା।
ପୁରା ଷ୍ଟ୍ରଙ୍ଗ ଆମ। ଖାତେ ଯାଅ, ଖାତେ ଯାଅ।
ତାପରେ ମା ମାନେ ସବୁ ବସିଲେ, ମା, ଆମ ଛୁଆମାନେ ସମସ୍ତେ। ତ ସେମାନେ ବସିକି ଖାଇଲେ ଆଉ ବହୁତ ଏନ୍ଜୟ କରୁଥିଲେ ସମସ୍ତେ ଖାଇଲା ବେଳେ।
ହଁ।
Like, subscribe and follow.
ଆଚ୍ଛା, ସେୟାର କରୁନ।
Subscribe and follow.
ବାह।
Like, subscribe and share.
ଏ ହେଲା ତ ଆଉ, ମୋ ସବସ୍କ୍ରାଇବର ବଢିଲେ।
Follow, share.
ବାह। ଆମର ଏଇଠି ସୁନ୍ଦରୀ ମା ମାନେ।
ଆଉ ଆକ୍ଚୁଆଲି ମମି, ମା ଆଉ ନାନୀ ତିନି ଜଣ ଭାବୁଥିଲେ ଯେ ମୁଁ ତାଙ୍କର ଫଟୋ ଉଠାଉଛି, ସେଥିପାଇଁ ପୁରା ସାଇଲେଣ୍ଟ ହେଇକି ଠିଆ ହେଇଯାଇଥିଲେ, ବଟ୍ ମୁଁ ଭିଡ଼ିଓ କରୁଥିଲି। ତାପରେ ଏତେ ସାରା ଖାଇବା, ଓହୋ, ଖାଇକି ତ ପେଟ ପୁରା ଫାଟିଗଲା ମୋର। ଆଉ ମୋର ତ ଥାଳି ଯେମିତି ରଖିଦେଇଛନ୍ତି, ମୋତେ ଗୋଟେ ବଡ଼ ମଣିଷ ଦେଖିକି ଗୋଟେ ରଖିଦେଇଛନ୍ତି ଖାଇବା ଏତେ ଗୁଡ଼େ ଆଉ।
ସ୍ତ୍ରୀ ମାନଙ୍କର ସେବା କରିକି କେମିତି ଫିଲ୍ ହଉଛି?
ପୁରା ଫିଲ୍ ହଉଛି ମସ୍ତ ମସ୍ତ।
ମନ ପୁରା ଗାଦୁଲ ଗାଦୁଲ ହେଇଯାଇଛି।
ଆଉ ଜଣେ ମିସିଂ ମେମ୍ବର। ନେକ୍ସଟ ଇୟରକୁ ତମେ ଥିବ। ଏଇ ଲିଟୁ ମାମୁ କାଇଁ?
ଲିଟୁ ମାମୁ କାଇଁ?
ପଛଆଡ଼େ ସିଏ ଏଇ ଫୋନରେ ଭାବୁଛି।
ଇଏ ହେଉଛନ୍ତି ମୋ ଭଣଜା, ଯିଏକି ବାଙ୍ଗାଲୋରରେ ଥିଲେ, ସେ ହିଁ ଗୋଟେ ମେମ୍ବର ମିସିଂ ଥିଲେ। ତାପରେ ସମସ୍ତେ ଖାଇ ପିଇ ସାରି ତାପରେ ରେଡ଼ି ହେଇଗଲୁ। ଆଉ ଖାଇବା ବହୁତ ୟମି, ବହୁତ ଟେଷ୍ଟି ଥିଲା।
ଏବେ ଆମେ ବାହାରିଲୁ। ଏଇ ଟାଟା, ଟାଟା, ଟାଟା। ଏଇ ରୀତା ଦିଦି, ରୀତା ଦିଦି, ଟାଟା।
ସେ ତ ଏକଦମ ଟାଇମ୍ ଦେଖିକି ଆସିଲେ 9ଟା।
ମୋର ହିଁ ଲେଟ୍ ହେଲା ଆକ୍ଚୁଆଲି ଆସିଲା ବେଳେ, ସତ କଥା।
ତାପରେ ଆମେ ସମସ୍ତେ ବାହାରିଗଲୁ।
କ'ଣ କରିବ ପୁପୁ ଏଇଟା? କ'ଣ କରିବ?
ଏଥିରେ ମୁଁ ଦାଣ୍ଡିଆ କିଣିବି।
ସେ କେତେ ଖୁସି ହେଇକି ନାଚୁଛି।
ଆଚ୍ଛା, ଏଇ ମନ୍ଦିରଟି କେଉଁ ଜାଗାରେ ପଡ଼ୁଛି, ଆପଣମାନେ ଯଦି ଜାଣିପାରୁଛନ୍ତି କମେଣ୍ଟରେ ଜଣାଇବେ, ଆଉ କେଉଁ ମନ୍ଦିର ସେଇଟା ବି କମେଣ୍ଟରେ ଜଣାଇବେ। ଆଉ ମା ବହୁତ ଖାଇବା ବହୁତ ବଢ଼ିଆ ଲାଗୁଥିଲା। Thank you Rita ଦିଦି, ଆପଣଙ୍କୁ ବି thank you.
ଆଉ ଏବେ ଆସିକି ପହଞ୍ଚିଗଲୁ ଆଉ ଏବେ ଶୋଇବା ଟାଇମ୍। ଆଉ ରାତି କେତେଟା ହେଇଛି ମୁଁ ଦେଖୁଛି, ପୁରା 12ଟା। ଓକେ, ବହୁତ ଏନ୍ଜୟ କଲୁ ଆଜି, ହୋଲ୍ ଡେ ବହୁତ ବଢ଼ିଆ ଥିଲା। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ please like, share, subscribe. Bye bye, ଜୟ ଜଗନ୍ନାଥ, ରାଧେ କୃଷ୍ଣ।
ଦେନ୍ ଡ୍ରେସ୍ ଚେଞ୍ଜ, ତାପରେ ଟିକେ ଅଏଲ୍ ମସାଜ କଲି ଫେସ୍ରେ, ତାକି ମୁହଁଟା ଟିକେ ଭଲସେ କ୍ଲିନ୍ ହେଇଯିବ। ଆଉ ଆପଣମାନଙ୍କୁ ଯଦି ଆଜିର କେକ୍ ରେସିପି ଦରକାର, କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଜଲ୍ଦି ଆଣିବି। ଟାଟା, bye bye.